ଓଡ଼ିଆ ଆଧ୍ୟାତ୍ମିକ କାହାଣୀ ଅନ୍ନ ହିଁ ବ୍ରହ୍ମ। ମହର୍ଷି ଭୃଗୁଙ୍କ ପିତା ବରୁଣ ଜଣେ ବ୍ରହ୍ମଜ୍ଞାନୀ ଋଷି ଥିଲେ। ଥରେ ଭୃଗୁ ପିତାଙ୍କଠାରୁ ବ୍ରହ୍ମଜ୍ଞାନ ପ୍ରାପ୍ତ କରିବାକୁ ପ୍ରବଳ ଇଚ୍ଛା ବ୍ୟକ୍ତ କଲେ। ସେ ବରୁଣଙ୍କୁ ପ୍ରଶ୍ନ କଲେ, ମୁଁ ଅନେକ ଧର୍ମଶାସ୍ତ୍ର ଅଧ୍ୟୟନ କରିଛି, କିନ୍ତୁ ବ୍ରହ୍ମ ବିଷୟରେ ବୁଝିପାରିନି। ଆପଣ କୃପା କରି କୁହନ୍ତୁ ଯେ ବ୍ରହ୍ମ କ'ଣ? ବରୁଣ ଭୃଗୁଙ୍କ ମୁଣ୍ଡରେ ହାତ ବୁଲାଇ କହିଲେ, ଅନ୍ନ, ପ୍ରାଣ, ତପ, ବିଜ୍ଞାନ, ଆନନ୍ଦ, ମନ ଓ ବାଣୀ ବ୍ରହ୍ମ ଅଟେ। ଅର୍ଥାତ୍ ଅନ୍ନରୁ ହିଁ ଏସବୁ ଉତ୍ପନ୍ନ ହୁଏ। ଅନ୍ନ ଭକ୍ଷଣ କରି ଆମେ ଜୀବନ ନିର୍ବାହ କରୁଛୁ, ତେଣୁ ଅନ୍ନ ବ୍ରହ୍ମ ଅଟେ। ସେଥିପାଇଁ ଅନ୍ନକୁ ସାକ୍ଷାତ ଦେବତା ମନେକରି ତା'ର ଆଦର କରିବାକୁ କୁହାଯାଇଛି। ପ୍ରାଣ ବିନା ଶରୀରର ମହତ୍ତ୍ୱ ନାହିଁ। ପ୍ରାଣ ପ୍ରତ୍ୟକ୍ଷ ବ୍ରହ୍ମ ଅଟେ। ଜ୍ଞାନ ବିଜ୍ଞାନ ବିନା ମନୁଷ୍ୟ ଅଧୁରା ରହିଯାଏ। ତପ ଦ୍ୱାରା ହିଁ ପରମାନନ୍ଦର ଅନୁଭୂତି ସମ୍ଭବ। ତେଣୁ ତୁମେ ସ୍ୱୟଂ ତପ କରି ବ୍ରହ୍ମର ସାକ୍ଷାତକାର କର। ଭୃଗୁ ଘୋର ତପ କଲେ। ଏହାପରେ ସେ ସ୍ୱୟଂ ଜାଣିପାରିଲେ ଯେ ଅନ୍ନ, ପ୍ରାଣ, ତପ, ବିଜ୍ଞାନ, ମନ ଓ ଆନନ୍ଦ ହିଁ ବ୍ରହ୍ମର ସାକ୍ଷାତ ସ୍ୱରୂପ। ଅନ୍ନକୁ ସର୍ବୋପରି ମହତ୍ତ୍ୱ ଦିଆଯାଇଛି। ଶୁଦ୍ଧ ପରିଶ୍ରମ ଦ୍ୱାରା ଅର୍ଜିତ ଅନ୍ନ ହିଁ ମନ ବୁଦ୍ଧିକୁ ସତ୍କର୍ମ ପ୍ରତି ପ୍ରବୃତ୍ତ କରାଏ। ଅନ୍ନ ଦ୍ୱାରା ହିଁ ପ୍ରାଣରକ୍ଷା ହୁଏ। ଜ୍ଞାନ ବିଜ୍ଞାନ ପରମାନନ୍ଦ ପ୍ରାପ୍ତିର ସାଧନ ଅଟେ। ସେଥିପାଇଁ ଏସବୁ ବ୍ରହ୍ମର ସାକ୍ଷାତ ସ୍ୱରୂପ ଅଟେ।